ବେନାମୀ ଆକାଉଣ୍ଟରେ ହେଉଛି କୋଟି କୋଟି ଟଙ୍କାର କାରବାର। ଡିଜିଟାଲ୍ ଦୁନିଆରେ ବନ୍ଧୁକ ମୁନରେ ଚାଲିଛି ସାଇବର୍ ଫ୍ରଡ୍। ହାଇଟେକ୍ ଠକେଇର ବଡ଼ ଅସ୍ତ୍ର ସାଜିଛି ମ୍ୟୁଲ୍ ଆକାଉଣ୍ଟ। କିଛି ଟଙ୍କାର ଲୋଭ ନେଇ ନିଜର ଆକାଉଣ୍ଟ ଭଡ଼ାରେ ଦେଉଛନ୍ତି ଲୋକେ ଏବଂ ସେହି ଆକାଉଣ୍ଟ ଦେଇ କୋଟି କୋଟି ଟଙ୍କାର କାରବାର ହେଉଛି। ଏହି ଆକାଉଣ୍ଟ ଜରିଆରେ ଅନେକ କିଛି ଅପରାଧ ମଧ୍ୟ ଘଟାଉଛନ୍ତି। ମ୍ୟୁଲ୍ ଆକାଉଣ୍ଟକୁ ନେଇ ଚାଲିଛି ଚେତାଇଛି ପୋଲିସ। ମ୍ୟୁଲ୍ ଆକାଉଣ୍ଟ ନେଇ ପୋଲିସ ବାରମ୍ବାର ଚେତାବନୀ ମଧ୍ୟ ଦେଉଛି। ମ୍ୟୁଲ୍ ଆକାଉଣ୍ଟରେ ଠକେଇ ଟଙ୍କା ନେଇ ଚାଲିଛି ସାଇବର ଠକେଇର ଇଏ ବଡ଼ ନେଟୱାର୍କ। ଏହାର ଚେନ୍ ଏବେ ଓଡ଼ିଶା ସମେତ ଗୁଜରାଟ କୁହନ୍ତୁ, ଆସାମ କୁହନ୍ତୁ, ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଛି। କେବଳ ଅଶିକ୍ଷିତ କି ଅଳ୍ପ ପାଠୁଆ ନୁହନ୍ତି, ରାଜଧାନୀର ଉଚ୍ଚଶିକ୍ଷିତ IT professional, bank କର୍ମଚାରୀ କେହି ମଧ୍ୟ ବାଦ ପଡ଼ିନାହାନ୍ତି ଏ ସାଇବର ଲୁଟେରାଙ୍କର ଟାର୍ଗେଟରୁ। ପୋଲିସର ତଥ୍ୟ ଅନୁସାରେ ଗତ ଜୁଲାଇ ମାସ ସୁଦ୍ଧା ରାଜଧାନୀରେ ସାଇବର ଥାନାରେ 114ଟି ମାମଲା ରୁଜୁ ହୋଇଛି। ତେବେ ବେନାମୀ ଆକାଉଣ୍ଟରେ ହେଉଛି କୋଟି କୋଟି ଟଙ୍କାର କାରବାର। ଡିଜିଟାଲ ଦୁନିଆରେ ଯେଉଁଠି ବନ୍ଧୁକ ମୁନରେ ଚାଲିଛି ସାଇବର ଫ୍ରଡ୍ ଏବଂ ହାଇଟେକ୍ ଠକେଇର ବଡ଼ ଅସ୍ତ୍ର ବର୍ତ୍ତମାନ ପାଲଟିଛି ମ୍ୟୁଲ୍ ଆକାଉଣ୍ଟ। କିଛି ଟଙ୍କା ଲୋଭରେ ନିଜର ଆକାଉଣ୍ଟ ଭଡ଼ାରେ ଦେଉଛନ୍ତି ଲୋକେ ଏବଂ ସେହି ଆକାଉଣ୍ଟ ଦେଇ କୋଟି କୋଟି ଟଙ୍କାର କାରବାର କରାଯାଉଛି। ଏହି ଆକାଉଣ୍ଟ ଜରିଆରେ ଅନେକ କିଛି ଅପରାଧ ମଧ୍ୟ ଘଟାଉଛନ୍ତି ସାଇବର ଠକମାନେ। ମ୍ୟୁଲ୍ ଆକାଉଣ୍ଟକୁ ନେଇ ବର୍ତ୍ତମାନ ପୋଲିସ ଚେତାଇଛି, କିନ୍ତୁ ମ୍ୟୁଲ୍ ଆକାଉଣ୍ଟକୁ ନେଇ ପୋଲିସ ବାରମ୍ବାର ଚେତାବନୀ ମଧ୍ୟ ଦେଉଛି। ମ୍ୟୁଲ୍ ଆକାଉଣ୍ଟରେ ଠକେଇ ଟଙ୍କା ନେଇ ବର୍ତ୍ତମାନ ସାଇବର ଠକେଇର ବଡ଼ ନେଟୱାର୍କ ଚାଲିଛି ଏବଂ ଏହାର ଚେନ୍ ଓଡ଼ିଶା କୁହନ୍ତୁ, ଗୁଜରାଟ କୁହନ୍ତୁ, ଆସାମ କୁହନ୍ତୁ, ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଛି। ବିସ୍ତୃତ ଆଲୋଚନା ଆମେ ସମ୍ପର୍କରେ କରିବା। IT ବିଶେଷଜ୍ଞ ଶ୍ରୀଯୁକ୍ତ ବିନାୟକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ, ଆମର ଆଲୋଚନାକୁ ସ୍ୱାଗତ। ଇଏ ମ୍ୟୁଲ୍ ଆକାଉଣ୍ଟ ବାବଦରେ ଆମକୁ ଟିକେ କୁହନ୍ତୁ, ଯାହା କବଳରେ ବର୍ତ୍ତମାନ ଉଚ୍ଚ ଶିକ୍ଷିତ ବ୍ୟାଙ୍କ କର୍ମଚାରୀ କୁହନ୍ତୁ, IT professional କୁହନ୍ତୁ, କେମିତି ପଡ଼ିଯାଉଛନ୍ତି। ମ୍ୟୁଲ୍ ଆକାଉଣ୍ଟ ଏକ୍ଜାକ୍ଟଲି କ'ଣ, ଆମେ ଯଦି ସାଧାରଣ ଭାଷାରେ ଲୋକଙ୍କୁ ବୁଝାଇବା?
ନମସ୍କାର। ଆପଣ ମ୍ୟୁଲ୍ ଆକାଉଣ୍ଟ କଥା ଯୋଉ ପଚାରୁଛନ୍ତି, ପ୍ରଥମେ ମ୍ୟୁଲ୍ ଆକାଉଣ୍ଟ କଣ? ମ୍ୟୁଲ୍ ଆକାଉଣ୍ଟ ହଉଛି ଆପଣଙ୍କର ଯେକୌଣସି ବ୍ୟକ୍ତି ବିଶେଷ ତାଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ରହୁଛି, ତାକୁ ଅନ୍ୟ କାହାକୁ ଭଡାରେ ଦେବେ। ମାନେ ହେଲା ହଉଛି ସେଥିରେ ଆକାଉଣ୍ଟ ହୋଲ୍ଡର ସିଏ ଟ୍ରାଞ୍ଜାକ୍ସନ କରୁଛନ୍ତି, କିନ୍ତୁ ବେନାମୀ ଭାବରେ କୌଣସି ହଉଛି ଅନଅଫିସିଆଲ ସୋର୍ସେସ ରୁ ପଇସା ଆସିବ ଏବଂ ସେ ପଇସାକୁ ସିଏ ଉଠେଇକି ହଉ କିମ୍ବା ଅନ୍ୟ କୋଉଠିକି ହଉ ଟ୍ରାନ୍ସଫର କରିବେ, କିମ୍ବା ସିଏ ଡକୁମେଣ୍ଟ ତାଙ୍କର, କିନ୍ତୁ ବ୍ୟାଙ୍କର କଣ୍ଟ୍ରୋଲ, ଯୋଉ ଆକାଉଣ୍ଟର କଣ୍ଟ୍ରୋଲ ତାଙ୍କ ହାତ ନଥିବ। ତାଙ୍କଠୁ ସେ ଡକୁମେଣ୍ଟ ନେଇକି ଆକାଉଣ୍ଟ ଖୋଲା ହେଇଥିବ, ତାଙ୍କ ଜାଣତରେ ଖୋଲା ହେଇଥାଏ ପ୍ରାୟତଃ, ଏବଂ ସେ ଆକାଉଣ୍ଟ ଯୋଉ ବ୍ୟବହାର ହଉଥିବ ତା ବିଷୟରେ ଭଡା ବାବଦ ଏମାନେ କିଛି ପାଇଥାନ୍ତି। ଯଦି ସିଙ୍ଗଲ ଲାଇନରେ କହିବା, କୌଣସି ଫର୍ମରେ ବି ଯଦି ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଭଡାରେ ଲଗାଉଛନ୍ତି, ତାହେଲେ ତାକୁ ହଉଛି ମ୍ୟୁଲ୍ ଆକାଉଣ୍ଟ ବୋଲି କୁହାଯାଇଥାଏ।
ଓକେ, ଇଏ ମ୍ୟୁଲ୍ ଆକାଉଣ୍ଟ ର ଲିଙ୍କ କିଭଳି ଭାବରେ ଜଣେ ସାଧାରଣ ଲୋକ ପାଖକୁ ଆସିଥାଏ, କିଭଳି ଭାବରେ ସେ ଅପରେଟ୍ କରିଥାଏ, ବା ଯଦି ଆମେ ସାଧାରଣ ଭାଷାରେ କହିବା ଯେ ଯଦି ମୋ ପାଖକୁ ସେଭଳି କୌଣସି ମେସେଜ ଆସୁଛି ମ୍ୟୁଲ୍ ଆକାଉଣ୍ଟର ବ୍ୟବହାର ତାକୁ ନେଇକି, କିଭଳି ଭାବରେ ମୁଁ ତାକୁ ଏଡ଼ାଇ ପାରିବି, କ'ଣ କ'ଣ ସତର୍କତାମୂଳକ ପଦକ୍ଷେପର ଆବଶ୍ୟକତା ରହିଛି ଏଠି?
ଯେମିତି କହିଲି, ଯଦି ବି କୌଣସି ପ୍ରକାର କେହି ଆପଣଙ୍କୁ କହୁଛି ଯେ ଆପଣଙ୍କ ଆକାଉଣ୍ଟଟା ମୁଁ ୟୁଜ କରିବି, ପୁରା ସୋଲି ଆକାଉଣ୍ଟ ତାଙ୍କ କଣ୍ଟ୍ରୋଲ ରହିବ କିମ୍ବା ଆକାଉଣ୍ଟ ଆପଣଙ୍କ ପାଖରେ ଥିବ, ସେ ଆକାଉଣ୍ଟରେ କିଛି ଟ୍ରାଞ୍ଜାକ୍ସନ ସେମାନେ କରିବେ, ସେ ଟ୍ରାଞ୍ଜାକ୍ସନ ବାବଦ ଆପଣମାନଙ୍କୁ ସେ କିଛି ପଇସା ହଉଛି ଭଡା ଭଳିଆ ଦେଲା ଭଳିଆ ଦେବେ। ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ତାକୁ ଅଣଦେଖା କରିବେ, ତାକୁ କେବେ କାହାକୁ ଏଲାଉ କରିବେ ନାହିଁ ଆପଣଙ୍କ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ଅନ୍ୟ କେହି ବ୍ୟବହାର କରୁ ବୋଲି। କାହିଁକିନା ୟାର ଆକ୍ଚୁଆଲି ଆଇନଗତ ଦିଗ ଗୁଡାକ ଭାରି ଅସୁବିଧା ରହିଛି। ଯୋଉ ଯେକୌଣସି ସାଇବର କ୍ରିମିନାଲ ଆକ୍ଟିଭିଟି ଯଦି ଏଇଟା ବ୍ୟବହାର ହେଇଥିବ, କାହିଁକିନା ଯିଏ ଆସିକି ପରିଚୟ ଦେଇକି କହିବେ ଯେ ମୋର କିଛି ଟ୍ରାଞ୍ଜାକ୍ସନ ଅଛି, ମୁଁ କରେଇଦେବି ବୋଲି, ସେ ତ କେବେ କହିବ ନାହିଁ ଯେ ଏଇଟା ହଉଛି ସାଇବର କ୍ରାଇମର ଯୋଉ ଫ୍ଲୋଟା ରହିଛି, ସେଇ ଫ୍ଲୋଟା ସେ ଆକାଉଣ୍ଟରେ ବ୍ୟବହାର ହବ ବୋଲି। ଯେତେବେଳେ ଯାହାର ଆକାଉଣ୍ଟ, ମୂଳ ଆକାଉଣ୍ଟ ଧାରୀ ଅଛନ୍ତି, ସିଏ ଜାଣିବେ ଯେ ତାଙ୍କ ଆକାଉଣ୍ଟରେ ଏଭଳି କିଛି କ୍ରିମିନାଲ ଆକ୍ଟିଭିଟିର ପଇସା ଟ୍ରାଞ୍ଜାକ୍ସନ ହେଇଛି, ସେତେବେଳକୁ ଯୋଉ ଆମର ଓଡିଆରେ କୁହନ୍ତି ନେଡି ଗୁଡ କହୁଣିକି ବୋହି ଯାଇଥିବ। ସିଏ ହେଇପାରେ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପକ୍ଷରୁ ତାଙ୍କ ଆକାଉଣ୍ଟ ଫ୍ରିଜ ହେଇଯାଇପାରେ। ଯଦି ମ୍ୟୁଲ କେସରେ ଥରେ ଆକାଉଣ୍ଟ ଫ୍ରିଜ ହଉଛି, ଏମିତି ବି ହେଇପାରେ ଅନ୍ୟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ତାଙ୍କ ଦ୍ୱାରା ଆଉ ସମ୍ଭବ ହବ ନାହିଁ ଏବଂ ଯୋଉ ଲିଗାଲ ପନିଶମେଣ୍ଟ ଗୁଡାକ ଅଛି, ସେ ପନିଶମେଣ୍ଟ ଅଛି, ଫାଇନ ଅଛି, ସେ ସବୁ ବି ଇମ୍ପୋଜ ହେଇପାରେ।
ଇଣ୍ଡିଆରେ ଆପଣ କହିପାରିବେ ନାହିଁ ଯେ ମୁଁ ଜାଣିନଥିଲି, ମୋ ପାଇଁ କିଏ ହଉଛି କରିଦେଲା, ସେଥିପାଇଁ ଆପଣ କେବେ କ୍ଷମା ପାଇପାରିବେ ନାହିଁ। ଗୋଟିଏ କେସରେ ଆପଣ କ୍ଷମା ପାଇପାରିବେ, ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଡକୁମେଣ୍ଟର ମିସୟୁଜ ହେଇଛି ବା କୌଣସି ପ୍ରକାର ଗୋଟେ ଆକାଉଣ୍ଟର ମିସୟୁଜ ହେଇଛି, ଆପଣଙ୍କ ଅନନୋନରେ କିଏ ଗୋଟେ ଟ୍ରାଞ୍ଜାକ୍ସନ କରିଦେଇଛି, ତାହେଲେ ଯେତେ ଦୂର ସମ୍ଭବ ଆଗୁଆ ଯାଇକି ଯଦି ଗୋଟେ ଲୋକ ବ୍ୟାଙ୍କରେ ହଉ, ସାଇବର ପୋଲିସରେ ହଉ, ସେଠି ଯାଇକି ଇନଫର୍ମେସନ ଦବ ଯେ ମୁଁ ଜାଣିନାହିଁ ମୋ ଆକାଉଣ୍ଟରେ ଏ ପ୍ରକାର ଟ୍ରାଞ୍ଜାକ୍ସନ ହେଇଛି, ସେ କେସରେ ସେମାନେ ହଉଛି ସେଫ୍ଟି ପାଇଯାଇ ପାରନ୍ତି। କିନ୍ତୁ ସେମାନେ କିଛି ଇନଫର୍ମେସନ ଦଉନାହାନ୍ତି, ପୋଲିସ ତରଫରୁ ଇନଭେଷ୍ଟିଗେସନ ଧରା ପଡୁଛି ଯେ ତାଙ୍କ ଆକାଉଣ୍ଟଟାକୁ ୟୁଜ କରାହେଇଛି, ସେ କେସରେ କୌଣସି ବ୍ୟକ୍ତି ବିଶେଷ ପାଇବେ ନାହିଁ, ସେଫଗାର୍ଡ ପାଇବେ ନାହିଁ। ନିଶ୍ଚିତ ଭାବରେ ଯାହା ଯାହା ପନିଶମେଣ୍ଟ ରହିଛି, ବିଏନଏସ୍ ର ହଉ ବା ମନି ଲଣ୍ଡରିଂ ଆକ୍ଟ ହଉ, IT act ହଉ, ଏ ସବୁ ଗୁଡାଏ ସାରା ଧାରା ହଉଛି, ବିଭିନ୍ନ ଯୋଉ ସବୁ ରହିଛି ପ୍ରକାରର ଯୋଉଟା ଲାଗିଥାଏ ଏବଂ ସେଥିପାଇଁ ସେମାନେ ପନିଶମେଣ୍ଟ ପାଇବେ।
ଓକେ, ଇଏ ମ୍ୟୁଲ୍ ଆକାଉଣ୍ଟର ବ୍ୟବହାର କିଭଳି ଭାବରେ ସାଇବର ଠକେଇ କ୍ଷେତ୍ରରେ କରାଯାଏ ଏବଂ ଅପରାଧୀମାନେ, ସାଇବର ଠକମାନେ କେମିତି ଏହାକୁ ବ୍ୟବହାର କରିଥାନ୍ତି, କେମିତି ଲୋକମାନଙ୍କୁ ଆମେ କହିବା କି ମ୍ୟୁଲ୍ ଆକାଉଣ୍ଟ ବ୍ୟବହାର କରିବା ପାଇଁ ସେମାନେ ମନାଇଥାନ୍ତି, କ'ଣ ତରିକା ବା କ'ଣ ପ୍ରୋସେସ୍ ଥାଏ ସେମାନଙ୍କର?
ଯେକୌଣସି ଅର୍ଗାନାଇଜ କ୍ରିମିନାଲ ହୁଅନ୍ତୁ ବା ଇଣ୍ଡିଭିଜୁଆଲ ସାଇବର କ୍ରିମିନାଲ ହୁଅନ୍ତୁ, ସେମାନେ ଯୋଉମାନେ ଅର୍ଗାନାଇଜ ଅଛନ୍ତି ସେମାନଙ୍କର ବହୁତ ସାରା ନେଟୱାର୍କ ଅଛି। ସେମାନେ କୋଉଠି ଅନ୍ୟ ଷ୍ଟେଟରେ ବସିକି ତାଙ୍କର ହଉଛି ନେଟୱାର୍କ ଚଲାଉଥିବେ। ଏମିତି ବି କେସ୍ ହେଇଛି ଓଡିଶା ଧରନ୍ତୁ, ନବରଙ୍ଗପୁରରେ ଧରା ପଡିଥିଲା, ସେଠି ଆକାଉଣ୍ଟ ଧରା ପଡିଲା ପରେ ଦେଖିଲା ବେଳକୁ ସେ ଯୋଉ କ୍ରିମିନାଲ ମାନେ ଥିଲେ ସେମାନେ ହଉଛି ବୋଧେ ଯାହା ଗୁଜରାଟ କି ବିହାରରୁ ରହିକି ସେମାନେ ଅପରେଟ କରୁଥିଲେ। ତ ଯୋଉ ବ୍ୟକ୍ତି ବିଶେଷ ଅଛନ୍ତି ସେମାନଙ୍କୁ ତାଙ୍କ ନେଟୱାର୍କରେ ଥିବା ଲୋକମାନେ ଆସିକି ଶିଖେଇଥାନ୍ତି ଯେ ଆପଣ ଆପଣଙ୍କ ଆକାଉଣ୍ଟରେ କିଛି ଟ୍ରାଞ୍ଜାକ୍ସନ କରିଦେଇଥାନ୍ତୁ, ମୋର ଦରକାର ଅଛି, ଏମିତି ଅଛି ସେମିତି ଅଛି, ଗୋଟେ ମିଛ ସତ ଗପ ଶୁଣେଇକି ମୁଁ ତା ବାବଦ ଆପଣଙ୍କୁ କିଛି ପଇସା ହଉଛି ଦେବି। ତ ଆଇନ ଜାଣିନଥିବା ଲୋକଟି ଭାବିଥାଏ ଯେ ଠିକ ଅଛି, ମୋ ଆକାଉଣ୍ଟ କିଛି ପଇସା ଆସିବ ଏବଂ ମୁଁ ସେ ପଇସାଟାକୁ ଟ୍ରାନ୍ସଫର କରିଦେବି, ତା ଫଳରେ କଣ ହବ ନା ମୁଁ କିଛି ଘରେ ବସିକି କିଛି ପଇସା ପାଇଯାଉଛି, ଅସୁବିଧା କଣ ଅଛି? କାହିଁକିନା ଆଇନଗତ ଦିଗ ସହିତ ପ୍ରାୟତଃ ସାଧାରଣ ଜନସାଧାରଣ ଜାଣିନଥାନ୍ତି। ଆଉ କିଛି କେସରେ କଣ ହେଇଥାଏ କି ଯେକୌଣସି ଯୋଉ ଆମର ରହୁଛନ୍ତି ଷ୍ଟୁଡେଣ୍ଟ ମାନେ ରହୁଛନ୍ତି, ଷ୍ଟୁଡେଣ୍ଟ ମାନଙ୍କ ଯୋଉ ବ୍ୟାଙ୍କ ଆକାଉଣ୍ଟ ଥାଏ ସେଥିରେ ନର୍ମାଲ କେସରେ ଟ୍ରାଞ୍ଜାକ୍ସନ ବେଶୀ ନଥାଏ। ଆଉ ଷ୍ଟୁଡେଣ୍ଟ ମାନଙ୍କୁ ଗୋଟେ ହଉଛି ଛୋଟ ଆମାଉଣ୍ଟର ମନି ନିଶ୍ଚୟ ଅବସ୍ଥା ସମସ୍ତଙ୍କର ଥାଏ ଯେ ଘରେ ଯାହା ବି ଆମକୁ ପଇସା ମିଳୁଛି, ଆଉ ଯଦି କିଛି ପଇସା ଆମକୁ ସହଜରେ ମିଳିଯାଉଛି ତାହେଲେ ଆମେ ନିଶ୍ଚିତ ଭାବେ କିଛି ଖର୍ଚ୍ଚ କରିପାରିବୁ, କିଛି କରିପାରିବୁ। ତ ଏମାନେ ଯୋଉ ସାଇବର କ୍ରିମିନାଲ ଅଛନ୍ତି ସେମାନଙ୍କର ସଫ୍ଟ ଟାର୍ଗେଟ ନର୍ମାଲି ଯୋଉମାନେ ହଉଛି ଟିକେ ସମାଜର ତଳ ସ୍ତରରେ ଅଛନ୍ତି ବା ଷ୍ଟୁଡେଣ୍ଟ ଅଛନ୍ତି ଯୋଉମାନଙ୍କ ଆକାଉଣ୍ଟରେ ବେଶୀ ଟ୍ରାଞ୍ଜାକ୍ସନ ହେଇନଥାଏ, ଏମାନେ ସେମାନଙ୍କ ଶିକାର ହେଇଥାନ୍ତି। ତା ସହିତ ବି ଜାଣି ଶୁଣିଥିବା ବ୍ୟକ୍ତି ବିଶେଷ କିଛି ସମୟରେ ଅର୍ଥ ଲୋଭରେ ବି ସେମାନଙ୍କର ଶିକାର ହଉଛନ୍ତି ଯେ ହଁ ଠିକ ଅଛି,
ଅର୍ଥାତ୍ ବିଶେଷ ଭାବରେ ଏମାନଙ୍କର ସଫ୍ଟ ଟାର୍ଗେଟ କୋଉମାନେ ତାହା ଥାନ୍ତି ବା ଇଏ ସାଇବର ଫ୍ରଡ୍ ମାନେ କାହା କାହାକୁ ବିଶେଷ ଭାବରେ ସେମାନଙ୍କର ଟାର୍ଗେଟ ଲିଷ୍ଟରେ ରଖିଥାନ୍ତି? ଫେରିବି ସେ ପ୍ରଶ୍ନ ଉତ୍ତର ସହିତ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ସିନିୟର ରିପୋର୍ଟର ଅରୁଣ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ବିସ୍ତୃତ ଆଲୋଚନା ପାଇଁ ଏ ସମ୍ପର୍କରେ। ଅରୁଣ, ବର୍ତ୍ତମାନ ଯେତେବେଳେ ଓଡ଼ିଶାରେ ମ୍ୟୁଲ୍ ଆକାଉଣ୍ଟ କଥା କୁହାଯାଉଛି, କୋଟି କୋଟି ଟଙ୍କାର ସାଇବର ଠକେଇ କଥା କୁହାଯାଉଛି, କିଭଳି ଭାବରେ ଏହାର ଇନଭେଷ୍ଟିଗେସନ ବା ତଦନ୍ତ ଦେଖୁଛନ୍ତି ଆପଣ? କିଭଳି ଭାବରେ ଚଢ଼ାଉ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି?
ଦେଖନ୍ତୁ, ଅଦୃଶ୍ୟ ଠକଙ୍କ ବର୍ତ୍ତମାନ ଏବେ କହିପାରିବା ଅପରେସନ ଜୋରଦାର ରହିଛି। ଅନେକ ସମୟରେ ଲୋକଙ୍କୁ ଲୋଭନୀୟ ଅଫର କଥା କୁହନ୍ତୁ ବା ଡିଜିଟାଲ ଆରେଷ୍ଟ କଥା କୁହନ୍ତୁ, ଏଭଳି ଅନେକ କିଛି ଦିଗ ରହିଛି ଯାହାକି ସାଇବର ଠକମାନେ ତାର ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଝାଡ଼ଖଣ୍ଡ ଜାମତାରାରେ ଯେଉଁଭଳି ଭାବରେ ଅଦୃଶ୍ୟ ଠକ ଅପରେସନ କରୁଥିଲେ, ଧୀରେ ଧୀରେ ଏବେ ଚାରିଆଡ଼େ ତାର ସାଇବର ଠକେଇର ନେଟୱାର୍କ ବଢ଼ିବାରେ ଲାଗିଛି। ଖାସ କରି ଯଦି ଦେଖି କହିବା, କିଛି ମାସ ହେବ ଓଡ଼ିଶାରେ ମଧ୍ୟ ସେଭଳି ଭାବରେ ସାଇବର ଠକେଇ ମଧ୍ୟ ହେଉଛି। ମ୍ୟୁଲ୍ ଆକାଉଣ୍ଟ କଥା କୁହନ୍ତୁ, ସିମ୍ କାର୍ଡକୁ ୟୁଜ୍ କରି କଥା କୁହନ୍ତୁ ବା ବିଭିନ୍ନ ଆରଟିଓ ଚାଲାଣ ଲିଙ୍କ କଥା କୁହନ୍ତୁ, ଯେଉଁ ସମୟରେ ଯେଉଁ ପୂଜା କଥା, ପୂଜା ଆସିବେ, ପୂଜାର ସ୍ପେଶାଲ ଅଫର, ଆରଟିଓର ଧରପଗଡ଼ ଚାଲିଛି, ଆରଟିଓର ସ୍ପେଶାଲ ଲିଙ୍କ, ମଝିରେ ଦେଖିବେ କି ଟ୍ରାଫିକର ଧରପଗଡ଼ ହେଉଥିଲା, ସେହି ସମୟରେ ଟ୍ରାଫିକ ଚାଲାଣ ଲିଙ୍କ, ଏଭଳି ଅନେକ କିଛି ଆସୁଛି। ତ ଗତକାଲି ଯେଉଁଭଳି ଭାବରେ ଗୋଟେ କଥା ସାମ୍ନାକୁ ଆସିଥିଲା, ସାଇବର ଥାନା ଜଣକୁ ଗିରଫ କରିଛି କି ହାଣ୍ଡିଆ ପିଇବା ପାଇଁ କିଭଳି ଭାବରେ ସେ ତା ଆକାଉଣ୍ଟକୁ ସେ ବିକ୍ରି କରିଦେଇଛି। ପୂର୍ବରୁ ଦେଖିବେ କି କମିଶନ ଆକାରରେ ମୋଟା ଅଙ୍କର ଟଙ୍କା ବା କମିଶନ ବେସିସରେ କିଛି ଲୋକଙ୍କୁ ଟାର୍ଗେଟ କରାଯାଉଥିଲା। ଏଭଳି ଜଣେ ମୟୂରଭଞ୍ଜର ବ୍ୟକ୍ତି ଗିରଫ ହୋଇଛନ୍ତି। ସେ ହାଣ୍ଡିଆ ପିଇବେ, ତାକୁ କିଭଳି ଭାବରେ ତାର ଆକାଉଣ୍ଟକୁ ମ୍ୟୁଲ ଭାବରେ ବା ଆକାଉଣ୍ଟକୁ ବ୍ୟବହାର କରାଯାଉଛି। ତ ଏଭଳି ଗ୍ରାମାଞ୍ଚଳର ଲୋକର କିଛି ଆକାଉଣ୍ଟକୁ ୟୁଜ୍ କରାଯାଉଛି, ଯେମିତି ସାଇବର ଏକ୍ସପର୍ଟ କହୁଥିଲେ ଷ୍ଟୁଡେଣ୍ଟ। ଖାସ କରି ବର୍ତ୍ତମାନ ଏବେ ସାଇବର ଠକମାନେ ବ୍ୟାଙ୍କ କର୍ମଚାରୀ ବା କିଛି ଯେଉଁ 15ରୁ 60 ବର୍ଷ ଯେଉଁ କ୍ୟାଟେଗୋରୀ ରହିଛି, ସିନିୟର ସିଟିଜେନକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ସେ ଡିଜିଟାଲ ଆରେଷ୍ଟ କଥା କୁହନ୍ତୁ, ଲୋଭନୀୟ ଅଫର କଥା କୁହନ୍ତୁ, ଆରଟିଓ ଚାଲାଣ ଲିଙ୍କ କଥା କୁହନ୍ତୁ, ଏଭଳି କିଛି ଲିଙ୍କ ଦେଇ, ଲୋଭନୀୟ ଅଫର ଦେଇ ଟଙ୍କା ଧୂଳିସାତ କରୁଛନ୍ତି। ଆଖି ପିଛୁଳାକେ ଆକାଉଣ୍ଟରୁ ଟଙ୍କା ଖାଲି କରିଦେଉଛନ୍ତି, କଳା କନା ବୁଲେଇ ଦେଉଛନ୍ତି। ତ ନିହାତି ଭାବରେ ଦେଖିବେ କି ଜାନୁଆରୀ ଚଳିତ ବର୍ଷର ଯଦି ରିପୋର୍ଟ ଯଦି ଦେଖିବେ କି ବର୍ତ୍ତମାନ ସୁଦ୍ଧା 2934 ଠକେଇର କଲ୍ ରିପୋର୍ଟ ହୋଇଛି। ସେ ଭିତରେ ପାଖାପାଖି 7 ମାସରେ 37,07,13,568 କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଛି। ତ ଏଭଳି ସ୍ଥିତିରେ ଆପଣ ଦେଖିବେ, ଯେମିତି ସୂଚନା ଦେଉଥିଲି ଯେ ସାଇବର ଠକଙ୍କ ବଡ଼ ଅସ୍ତ୍ର ହେଉଛି ଜାନୁଆରୀରୁ ଏପ୍ରିଲ ମଧ୍ୟରେ 819ଟି ୟୁପିଆଇ ଫ୍ରଡ୍ ରିପୋର୍ଟ ହୋଇଛି। ଆଉ 218ଟି ଦେଖିବେ କି ଫେବୃଆରୀରେ, 190 ମାର୍ଚ୍ଚରେ, 200 ରହୁଛି ଏପ୍ରିଲରେ ମଧ୍ୟ ଏଭଳି ସିଚୁଏସନ୍ ରହିଛି। 37 କୋଟିରୁ ଅଧିକ ଟଙ୍କା ଠକେଇ ମଧ୍ୟ 3,75,88,073 ଟଙ୍କା ପୁନରୁଦ୍ଧାର ମଧ୍ୟ, ମାନେ ରିଭର୍ସ ମଧ୍ୟ ପୋଲିସ ମଧ୍ୟ ଦେଇଛି। ସାଇବର ଠକଙ୍କ ଆକାଉଣ୍ଟ ଟଙ୍କା ମଧ୍ୟ ଛଡ଼େଇ ଆଣିଛି। ତ ସେଭଳି ସ୍ଥିତିରେ ଓଟିପି କିମ୍ବା ୟୁପିଆଇ ପିନ୍ କାହା ସହ ସେୟାର କରନ୍ତୁ ନାହିଁ, ଏଭଳି ମଧ୍ୟ ସାଧାରଣରେ କୁହାଯାଉଛି। ଯେତେବେଳେ ବି ସାଇବର ଠକେଇ ହେଉଛି, ପାଖାପାଖି 1930ରେ ଯେଉଁ ରହିଛି ସାଇବର ହେଲ୍ପଲାଇନ୍, ସେଥିରେ ମଧ୍ୟ କଲ୍ କରାଯାଉଛି। ସାଇବର ସିକ୍ୟୁରିଟି ପାଇଁ ମଧ୍ୟ ଅନେକ ସମୟରେ ଦେଖିବେ କି ସାଇବର ସଚେତନ ରଥ ପୋଲିସ ମଧ୍ୟ ଏକ୍ସ ହଉ, ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରୁଛି।
ନିଶ୍ଚିତ ଭାବରେ ଅରୁଣ, ଯଦିଓ ଲୋକମାନଙ୍କୁ ସଚେତନ କରାଯାଉଛି, କିନ୍ତୁ ସାଇବର ଠକେଇର ଆମେ ଅଭିଯୋଗ ଆମେ କହିବା ବା ମାମଲା କହିବା କୋଉଠି ନା କୋଉଠି ରାଜ୍ୟରେ ମଧ୍ୟ ବଢ଼ିବାକୁ ଲାଗୁଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଫେରିବି। ଯାହା ଆମେ ଆଲୋଚନା କରୁଥିଲେ କି ଇଏ ଯେଉଁ ସାଇବର ଫ୍ରଡ୍ ମାନେ ରହିଛନ୍ତି, ସେମାନଙ୍କର ସଫ୍ଟ ଟାର୍ଗେଟ ବିଶେଷ ଭାବରେ କୋଉମାନେ ଥାଆନ୍ତି, କାହାକୁ ଏମାନେ ଟାର୍ଗେଟ ଅଧିକ କରିଥାନ୍ତି ଏବଂ ଯେଉଁମାନଙ୍କୁ ଟାର୍ଗେଟ କରିବା ଦ୍ୱାରା ସେମାନଙ୍କର ଯେଉଁ ମୂଳ ଉଦ୍ଦେଶ୍ୟ ରହିଛି ସେମାନେ ତାହା ଆଚିଭ୍ କରିପାରିବେ? ସଫ୍ଟ ଟାର୍ଗେଟ ବିଶେଷ ଭାବରେ କେଉଁମାନେ ଥାଆନ୍ତି? ଶ୍ରୀଯୁକ୍ତ ବିନାୟକ ସାହୁ। ଶ୍ରୀଯୁକ୍ତ ବିନାୟକ ସାହୁ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ହଁ, ମୁଁ କହିଲି ସଫ୍ଟ ଟାର୍ଗେଟ ବିଶେଷ ଭାବରେ ସାଇବର ଫ୍ରଡ୍ ମାନଙ୍କର କେଉଁମାନେ ଥାଆନ୍ତି, ଟାର୍ଗେଟ ଲିଷ୍ଟରେ କେଉଁମାନଙ୍କୁ ରଖିଥାନ୍ତି ଅଧିକ ଆମେ କହିପାରିବା?
ଟାର୍ଗେଟ ଲିଷ୍ଟ ଯଦି ଆମେ କହିବା, ସମାଜର 5 6ଟା ବର୍ଗର ଲୋକମାନେ ସେମାନଙ୍କର ସଫ୍ଟ ଟାର୍ଗେଟ ବେଶୀ ହେଇଥାନ୍ତି। ଗୋଟେ ଯେମିତି କହିଲି, ଯୋଉମାନେ ଟିକେ ଆର୍ଥିକ ସ୍ତରରେ ଅନଗ୍ରସର ଥାନ୍ତି କିମ୍ବା ଷ୍ଟୁଡେଣ୍ଟ ମାନେ ହେଲେ, ଗୃହିଣୀ ମାନେ ହେଲେ, ହାଉସ ୱାଇଫ ମାନେ, ଏବଂ ଯୋଉମାନେ କିଛି ଇନଷ୍ଟାଣ୍ଟ ଲୋନ ଖୋଜୁଥାନ୍ତି ବା କିଛି ଛୋଟ ବ୍ୟବସାୟୀ ଅଛନ୍ତି ଯୋଉମାନଙ୍କୁ ହଉଛି ଯେ କିଛି କମିଶନ ମିଳିଯିବ ସେମାନେ ଆଶାରେ ରହିଥାନ୍ତି। ଏଇ ପ୍ରକାର ଯୋଉ ବ୍ୟକ୍ତିବିଶେଷ ରହିଲେ ସମାଜରେ, ଏମାନେ ସଫ୍ଟ ଟାର୍ଗେଟ ହେଇଥାନ୍ତି।
ଏବଂ ଯଦି, ହଁ, କୁହନ୍ତୁ।
ଏବଂ ଯୋଉମାନେ ରହିଲେ କିଛି ହଉଛି ଜାଣିନାହାନ୍ତି, ନୀତି ନିୟମ ବିଷୟରେ ଜାଣିନଥାନ୍ତି, କିନ୍ତୁ ସେ ବିଭିନ୍ନ ସାମାଜିକ ସୁରକ୍ଷା ପାଇଁ ସେମାନଙ୍କୁ ବି ଆକାଉଣ୍ଟ ଖୋଲିବା ପାଇଁ ପଡିଥାଏ। ସେ ପ୍ରକାର ଆକାଉଣ୍ଟ ଗୋଟେ ଜିରୋ, ଯୋଉ ଜିରୋ ଆକାଉଣ୍ଟ ଥାଏ, ସେ ଆକାଉଣ୍ଟକୁ ବି ସେମାନେ ଟାର୍ଗେଟ କରିଥାନ୍ତି।
ଓକେ, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ସଫ୍ଟ ଟାର୍ଗେଟ କେଉଁମାନେ ରହିଥାନ୍ତି, ୟା ଭିତରେ ଯଦି ଜଣେ ବ୍ୟକ୍ତିବିଶେଷ ଜାଣନ୍ତି ଯେ ମ୍ୟୁଲ୍ ଆକାଉଣ୍ଟ ଦ୍ୱାରା ତାଙ୍କ ଆକାଉଣ୍ଟକୁ ବ୍ୟବହାର କରାଯାଉଛି ବା ସାଇବର ଫ୍ରଡ୍ରେ ବ୍ୟବହାର କରାଯାଉଛି, ସାଇବର ଠକେଇରେ ବ୍ୟବହାର କରାଯାଉଛି, ତତ୍କ୍ଷଣାତ୍ ସେ ବ୍ୟକ୍ତି ଜଣକ କ'ଣ କରିବାର ଆବଶ୍ୟକତା ରହିଛି? ଯଦିଓ ଏ ସମୟରେ ବ୍ୟାଙ୍କ ଅଧିକାରୀଙ୍କ ତରଫରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଏ, ଆଇନଗତ ଦିଗ ତାଙ୍କ ପାଇଁ ଜଟିଳ ହୋଇପାରେ, ତ ତତ୍କ୍ଷଣାତ୍ ସେ ଲୋକଙ୍କୁ ଆମେ କ'ଣ ପରାମର୍ଶ ଦେବା, କ'ଣ କରିବାର ଆବଶ୍ୟକତା ରହିଛି ସେ ସମୟରେ?
ଯେମିତି ଆପଣଙ୍କୁ କହୁଥିଲି, ଯଦି କେହି ଅଜାଣତରେ କରିଦେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ପ୍ରକାର ଇନଭେଷ୍ଟିଗେଟିଂ ଏଜେନ୍ସି କିଛି ଆକ୍ସନ ନବା ପୂର୍ବରୁ ସେ ଜାଣିପାରୁଛନ୍ତି ନାଇଁ ମୁଁ ଭୁଲଟା ହେଇଯାଇଛି ମୋ ଅଜାଣତରେ, ସିଏ ସଙ୍ଗେ ସଙ୍ଗେ ସମୟ ନଷ୍ଟ ନ କରିକି ନିଜ ବ୍ୟାଙ୍କକୁ ଜଣେଇବେ। ଯୋଉଟା ନିୟର ବାଇ ପୋଲିସ ଷ୍ଟେସନ ଅଛି ଅର ସାଇବର ସେଲ୍ ଅଛି, ସେଠି ଜଣେଇ ପାରିବେ। ନଚେତ 1930ରେ କଲ୍ କରିକି ହଉ କିମ୍ବା cybercrime.gov.in ଯୋଉ ପୋର୍ଟାଲଟା ରହିଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ସେଠି ହଉ, ଏଠି ଯାଇକି ଯଦି ଜଣେଇ ପାରିବେ ତାହେଲେ କଣ ହବ କି ସିଏ ହଉଛି ସେଫ ସାଇଡ କୁ ଆସିପାରିବେ। ନହେଲେ ସିଏ ଯାହା ଲିଗାଲ ଆକ୍ସନ ଅଛି ତାଙ୍କ ଉପରେ ଇନଭେଷ୍ଟିଗେଟିଂ ଏଜେନ୍ସି ଗୁଡାକ ନେଇଥିବେ।
ଓକେ, ଶ୍ରୀଯୁକ୍ତ ସାହୁ, ମୁଁ ଫେରୁଛି। ଅରୁଣ ସାହୁ ଆମର ସିନିୟର ରିପୋର୍ଟର ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଯଦିଓ ଇଏ ଧରପକଡ଼ ବର୍ତ୍ତମାନ ଜାରି ରହିଛି ଏବଂ ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର ଅପରେସନ, କିଭଳି ଭାବରେ କେଉଁ କେଉଁ ସ୍ଥାନରେ କିଭଳି ଭାବରେ ଚଢ଼ାଉ କରାଯାଉଛି ଏବଂ ବିଶେଷ ଭାବରେ ଯେତେବେଳେ ଇଏ ଡିଜିଟାଲ ଆରେଷ୍ଟ କୁହନ୍ତୁ ବା ସାଇବର ଫ୍ରଡ୍ କୁହନ୍ତୁ, ଉଚ୍ଚଶିକ୍ଷିତ ଲୋକମାନେ ମଧ୍ୟ ୟା କବଳରେ ପଡ଼ୁଛନ୍ତି, ତ ସଚେତନତା ଗୋଟେ ବହୁତ ବଡ଼ ମେଜର ପାର୍ଟ ରହୁଛି କି ସଚେତନ କରିବା ନେଇ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ସାଇବର ଠକେଇ ଗୋଟେ ଦେଖିବେ, ଯେତେବେଳେ ଠକେଇ ହେଉଛି ସେଠି ଶିକ୍ଷିତ ଲୋକ, ଅଶିକ୍ଷିତ ଲୋକ, ଏପରିକି ଖାସ କରି ଦେଖିବେ କି ସିନିୟର ସିଟିଜେନ ମଧ୍ୟ ଟାର୍ଗେଟର ଶିକାର ହୁଅନ୍ତି। ତ ସାଇବର ତଦନ୍ତକୁ କିଭଳି ଭାବରେ ବ୍ୟାପକ କରାଯିବ, ସେ ନେଇ ମଧ୍ୟ ରାଜ୍ୟ ସରକାର ବା କହିପାରିବା ଓଡ଼ିଶା ପୋଲିସ ସେ ଦିଗରେ ମଧ୍ୟ ଚ୍ୟାଲେଞ୍ଜ ମୋଡରେ ମଧ୍ୟ ଆସିଛି। ଦେଖିବେ କି ଗତ କିଛି ଦିନ ତଳେ ଯେତେବେଳେ ପୂର୍ବତନ ଡିଜିପି ଯିଏ ଥିଲେ ୱାଇଭି ଖୁରାନିଆ, ସେ ମଧ୍ୟ ତାଙ୍କର ବିଦାୟୀ ବେଳେ ସେ ଗୋଟେ ମଧ୍ୟ ସୂଚନା ଦେଉଥିଲେ ସାଇବର ଆହ୍ୱାନକୁ ବା ସାଇବର ଠକେଇକୁ କିଭଳି ଭାବରେ ରୋକ ଲଗାଯାଇ ପାରିବ, ସାଇବର ଠକେଇ ଦିଗରେ ଯେଉଁମାନେ ବି ଠକେଇ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କିଭଳି ଭାବରେ ଦଣ୍ଡବିଧାନ ହେଇପାରିବ, ସେ ନେଇ ମଧ୍ୟ ଗୋଟେ ଆହ୍ୱାନ ରହିଛି, ମୁକାବିଲା ରହିଛି। ଦେଖିବେ କି ରାଜ୍ୟରେ ମଧ୍ୟ ନୂଆ ସାଇବର ଥାନା ମଧ୍ୟ ଖୋଲାଯାଉଛି, ଟ୍ରେନିଂ ଦିଆଯାଉଛି। କିଛି ଦିନ ପୂର୍ବରୁ ମଧ୍ୟ ପୋଲିସ ଭବନରେ ମଧ୍ୟ ଦେଖିବେ କି ଟ୍ରେନିଂ ଦିଆଯାଉଥିଲା, ପୋଲିସ ସେବା ଭବନରେ ମଧ୍ୟ ଟ୍ରେନିଂ ଦିଆଯାଉଥିଲା, ସିନିୟର ସିଟିଜେନଙ୍କୁ ମଧ୍ୟ ପାଠଶାଳା କରି ପଢ଼ାଇ ଦିଆଯାଉଥିଲା। ଏହା ସହିତ ଯେଉଁମାନେ କି ପୋଲିସ ଅଫିସରଙ୍କୁ ମଧ୍ୟ ସାଇବର ଏକ୍ସପର୍ଟ ମାନେ ଯାହାକି ଟ୍ରେନିଂ ଦେଉଥିଲେ, ସାଇବର ପାଠଶାଳା ହେଉଥିଲା। ନୂଆ ନୂଆ ଠକେଇ କ'ଣ, ନୂଆ ଚ୍ୟାଲେଞ୍ଜ କ'ଣ, କିଭଳି ଭାବରେ ଟେକ୍ନିକ୍ କରାଯିବ, ଠକର ବା ଠକେଇ ଅଦୃଶ୍ୟ ଠକ ଯେଉଁଭଳି ଭାବରେ ଠକେଇ କରୁଛନ୍ତି ତାର ଆଉ ଦୁଇ ପାଦେ କିଭଳି ଭାବରେ ପୋଲିସ ଅଧିକାରୀମାନେ ପହଞ୍ଚି ପାରିବେ, ନୂଆ ଟେକ୍ନୋଲୋଜି କିଭଳି ଭାବରେ ୟୁଜ୍ କରିକି ସାଇବର ଠକକୁ ରୋକ ଲଗାଯାଇ ପାରିବ। କାହିଁକିନା ଗୋଟେ ଯେଉଁ ଗୋଲ୍ଡେନ୍ ପିରିୟଡ଼ ରହୁଛି, ଠକେଇ ହେଲା ମାତ୍ରେ କିଭଳି ଭାବରେ ତ୍ୱରିତ ଲୋକମାନେ କଲ୍ କରିବେ, କିଭଳି ଭାବରେ ଆକାଉଣ୍ଟକୁ ବ୍ଲକ୍ କରାଯିବ। ତ ଦେଖିବେ ଯେତେବେଳେ ଠକ ରହୁଛି ରାଜ୍ୟ ବାହାରେ, ଓଡ଼ିଶାରେ କିଛି ନମ୍ବରକୁ ବ୍ୟବହାର କରୁଛି, କିଛି ସିମ୍କୁ ବ୍ୟବହାର କରୁଛି, ମ୍ୟୁଲ୍ ଆକାଉଣ୍ଟକୁ ବ୍ୟବହାର କରୁଛି, ଠକି ଟଙ୍କା।
ଲୋକମାନଙ୍କୁ ସଚେତନ କରିବା ସହିତ ଲୋକମାନଙ୍କୁ ଏ ବାବଦରେ ଟ୍ରେନିଂ ମଧ୍ୟ ଦିଆଯାଉଛି ଯେ କିଭଳି କେଉଁଭଳି ଭାବରେ ସେମାନେ ଏ ସାଇବର ଫ୍ରଡ୍ ମାନଙ୍କ କବଳରୁ ନିଜକୁ ରକ୍ଷା କରିପାରିବେ, ସେମାନଙ୍କଠୁ ଦୂରେଇ ରହିପାରିବେ। ଧନ୍ୟବାଦ। ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ। ବିନାୟକ ସାହୁ IT ବିଶେଷଜ୍ଞ ମଧ୍ୟ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ। ଶ୍ରୀଯୁକ୍ତ ସାହୁ, ଶେଷ ପ୍ରଶ୍ନ ରହିବ, ସାଇବର ଫ୍ରଡ୍ କୋଠୁ ଦୂରରେ ରହିବା ବା ଫ୍ରଡର ଶିକାର କେମିତି ନ ହେବା, ଡୁଜ୍ ଆଣ୍ଡ don't କ'ଣ କରିବାର ଆବଶ୍ୟକତା ରହିଛି ସାଧାରଣ ଲୋକମାନଙ୍କୁ ବର୍ତ୍ତମାନ?
ସାଧାରଣ ଲୋକମାନଙ୍କ ପାଇଁ ଗୋଟେ ଜିନିଷ ରହିଲା, ଯେକୌଣସି ସଚେତନତା ବାର୍ତ୍ତା ଆପଣମାନେ ଟେଲିଭିଜନ ମାଧ୍ୟମରେ ହଉ ବା ସୋସିଆଲ ମିଡିଆରେ ହଉ, ସାଇବର ପୋଲିସ ପକ୍ଷରୁ ହଉ ଦିଆଯାଉଛି, ତାକୁ ଟିକେ ସହଜରେ ଦେଖନ୍ତୁ। ବହୁତ ଲୋକଙ୍କ ମନରେ ଧାରଣା ଥାଏ ଯେ ଆମକୁ କମ୍ପ୍ୟୁଟର ବିଷୟରେ ଧାରଣା ନାହିଁ, ତେଣୁ ଆମେ ଏଟା ବୁଝିପାରିବୁ ନାହିଁ। ଏଠି କୌଣସି ଜିନିଷ କମ୍ପ୍ୟୁଟର ହଉଛି ଟେକ୍ନିକାଲ ଜିନିଷ କୁହାଯାଏ ନାହିଁ, ଗୋଟେ ସଚେତନ କରାଯାଏ ଯେ ଆପଣ କଣ କରିବେ କଣ ନାହିଁ। ଯେମିତି କହିଲି ଯେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ କାହାକୁ ଅନ୍ୟ କାହାକୁ ୟୁଜ କରିବା ପାଇଁ ଦେବେ ନାହିଁ, ଆପଣଙ୍କ ନାଁରେ ଡକୁମେଣ୍ଟ ୟୁଜ କରିକି ସିମ୍ କାହାକୁ ଇସ୍ୟୁ କରିବା ପାଇଁ ଦେବେ ନାହିଁ। ଯେତିକି ଯାହା ବି କରିବେ ଆପଣ ସୁରକ୍ଷିତ ଭାବରେ କରିବେ। ସବୁବେଳେ ଆପଣଙ୍କ ଷ୍ଟେଟମେଣ୍ଟ ଚେକ୍ କରୁଥିବେ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ଅନଅଥରାଇଜଡ ଟ୍ରାଞ୍ଜାକ୍ସନ ହେଇଯାଇଛି କି ଆପଣଙ୍କ ଅଜାଣତରେ, କିଏ ଗୋଟେ କହୁଛି ଶିଖେଇକି କରିଦେଇଛି କି, କାହିଁକିନା କିଏ ଗୋଟେ ପଇସା ପଳେଇ ଆସିଥିବ, କହିଥିବ UPI ରେ ଦେଇ ଦିଅନ୍ତୁ, ଏବଂ ଯଦି କୌଣସି ଅନଭେରିଫାଏଡ ସୋର୍ସରୁ ପଇସା ଆସୁଛି ଏବଂ ସେ କହୁଛି ମତେ ଟିକେ ଏଇ ମୁଁ ଭୁଲରେ ଆପଣଙ୍କୁ ପଠେଇ ଦେଇଥିଲି, ଏଇ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଅନ୍ତୁ, ସେସବୁ ଜିନିଷ କରିବେ ନାହିଁ। ଯଦି ସେମିତି କିଏ କହୁଛି ଭଲ ଭାବରେ ଭେରିଫାଏ କରନ୍ତୁ, ତାଙ୍କୁ ଫିଜିକାଲି ମିଟ୍ କରନ୍ତୁ, ବା ଯଦି ଏମାଉଣ୍ଟଟା ବଡ ଏମାଉଣ୍ଟରେ ଅଛି ପୋଲିସ ସହିତ ପରାମର୍ଶ କରିକି ଆପଣ ଟ୍ରାନ୍ସଫର କରନ୍ତୁ, ବା ଯେକୌଣସି ଆପଣ ଯୋଉମାନେ ଅଛନ୍ତି ଆଡଭୋକେଟ ମାନେ ଅଛନ୍ତି IT act ଉପରେ କାମ କରୁଛନ୍ତି ତାଙ୍କ ସହିତ ପରାମର୍ଶ କରନ୍ତୁ, ବା ଜାଣିଥିବା ଶୁଣିଥିବା ଲୋକ ସହିତ ପରାମର୍ଶ କରନ୍ତୁ, ତାପରେ ଯାହା ବି କରିବାର ଅଛି କରନ୍ତୁ। କାହା ସହିତ ପରାମର୍ଶ ନ କରିକି କିଛି ହବ ନାହିଁ ଭାବିକି କରନ୍ତୁ ନାହିଁ, କାହିଁକିନା ଏ ସବୁ ଉପରେ ଇନଭେଷ୍ଟିଗେଟିଂ ଏଜେନ୍ସି ମାନେ ଦୃଷ୍ଟି ରଖିକି ବସିଛନ୍ତି। ଆପଣ ଆକାଉଣ୍ଟ ଏନି ମୋମେଣ୍ଟ ହେଇଯାଇପାରେ।
ନିଶ୍ଚିତ ଭାବେ ତେଣୁ ଲୋକମାନଙ୍କୁ ମଧ୍ୟ, ଜନସାଧାରଣଙ୍କୁ ମଧ୍ୟ ସେତିକି ମାତ୍ରାରେ ବୁଝିବାକୁ ପଡ଼ିବ ଏବଂ ସେତିକି ମାତ୍ରାରେ ଆଲର୍ଟ ବା ସଚେତନ ହେବା ପାଇଁ ପଡ଼ିବ ଯଦି ସେମାନେ ସାଇବର ଫ୍ରଡ୍ରୁ ଦୂରେଇ ରହିବା ପାଇଁ ଚାହୁଁଛନ୍ତି। ଧନ୍ୟବାଦ। IT ବିଶେଷଜ୍ଞ ଶ୍ରୀଯୁକ୍ତ ବିନାୟକ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।